କଲବଲ କରୁଛି କୁହୁଡ଼ି। ରାଜଧାନୀ ରାଜରାସ୍ତାରେ କୁହୁଡ଼ିର ରାଜୁତି। ରାସ୍ତା ଉପରେ ଘନ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ଆଉ କିଛି ଦେଖାଯାଉନି। ଫଳରେ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି। ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି କଲବଲ କରିବ। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟର 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଘନ କୁହୁଡ଼ି ଲାଗି ରହିବ। ସ୍ଥାନେ ସ୍ଥାନେ 20 ମିଟର, 10 ମିଟର ଦୂରରୁ କିଛି ଦେଖାଯିବ ନାହିଁ। ମଝି ରାତିରୁ କୁହୁଡ଼ି ଘୋଟି ଆସୁଛି। ସକାଳ 10ଟା ପର୍ଯ୍ୟନ୍ତ ତାର ପ୍ରକୋପ ରହୁଛି ବୋଲି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅସ୍ତରଙ୍ଗ ଚାରିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ସକାଳୁ ଭୁବନେଶ୍ୱରରେ କେମିତି ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ କିଛି ମିଟର ଆଗକୁ ରାସ୍ତାଘାଟ କିଛି ଦେଖାଯାଉ ନାହିଁ, ସବୁ ଅସ୍ପଷ୍ଟ ଦେଖାଯାଉଛି। କଟକରେ ମଧ୍ୟ ସମାନ ଅବସ୍ଥା। କେନ୍ଦ୍ରାପଡ଼ା ଏବଂ ଅସ୍ତରଙ୍ଗର ଚିତ୍ର ମଧ୍ୟ କିଛି କମ୍ ନୁହେଁ।
ଆଜି ବହୁତ ଗୁଡ଼ିଏ ଜିଲ୍ଲାରେ ଆମର ଡେନ୍ସ ଫଗ୍ ଦେଖାଯାଇଥିଲା ସକାଳ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଖୋର୍ଦ୍ଧା, ଭଦ୍ରକ, ପୁରୀ, ଜଗତସିଂହପୁର, ଟିଟଲାଗଡ଼, ସୁନ୍ଦରଗଡ଼, ଆପଣଙ୍କର ମାଲକାନଗିରି, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଅନେକ ଜାଗାରେ ଡେନ୍ସ ଫଗ୍ ଥିଲା ଏବଂ ଗୋଟେ ଦୁଇଟା ଜାଗାରେ ସେଲୋ ଫଗ୍ ଥିଲା। ଯେଉଁ ଜିଲ୍ଲା ଗୁଡ଼ାକର ତାପମାତ୍ରା ମଧ୍ୟ ଗତକାଲିଠୁ ସାମାନ୍ୟ ହ୍ରାସ ପାଇଛି, ଯେଉଁଟା କୁହାଯାଇଥିଲା ଆମର ନୋ ଲାର୍ଜ ଚେଞ୍ଜ, ସେମିତି ସେଇଭଳିଆ ଭାବରେ ବିଶେଷ କିଛି ତାପମାତ୍ରା ପରିବର୍ତ୍ତନ ଘଟିନାହିଁ, କିନ୍ତୁ ଘନ କୁହୁଡ଼ି ଦେଖାଯାଇଛି ଏବଂ ଆକାଶ ମେଘୁଆ ରହିବ ୟା ପରେ କିଛି ସମୟ ପାଇଁ। ତାପରେ ପାଗ ଆଜି ପାଇଁ ଶୁଖିଲା ରହିବ। ଆସନ୍ତାକାଲି ମଧ୍ୟ ଆମ କିଛି ଜିଲ୍ଲାମାନଙ୍କ ପାଇଁ ଦିଆହେଇଛି ଡେନ୍ସ ଫଗ୍। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ଦିଆହେଇଛି ଘନ କୁହୁଡ଼ି ପାଇଁ ଦିଆହେଇଛି ୱାର୍ଣ୍ଣିଂ। ତା ସହିତ କୋଷ୍ଟାଲ ଜିଲ୍ଲାମାନଙ୍କର ମଧ୍ୟ, ଯେମିତି କୋଷ୍ଟାଲ ଜିଲ୍ଲା ରହିଲା ଆପଣଙ୍କର ସେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଆପଣଙ୍କର ଭଦ୍ରକ, ଏସବୁ ଜିଲ୍ଲାମାନଙ୍କ ପାଇଁ ମଧ୍ୟ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି।